କରେ ଆଇଏମଡି କି ବାତ୍ୟା କେଉଁ ଦିନ କେଉଁ ରୂପରେ ଥିବ ଓ କେଉଁ ଆଡ଼କୁ ବାତ୍ୟାଟି ଗତି କରୁଥିବ। ଇଏ ଯୋଉ ସବୁଜ ବଳୟ ଆପଣ ଦେଖୁଛନ୍ତି, ଇଏ ହଉଛି କୋନ୍ ଅଫ ଅନସର୍ଟନିଟି। ମାନେ ଯଦି ବି ବାତ୍ୟାର ଗତିପଥ ଟିକେ ପରିବର୍ତ୍ତନ ହୁଏ, ତାହେଲେ ସେଇ ସବୁଜ ବଳୟ ଭିତରେ ଥିବା ସ୍ଥାନ ଭିତରେ ହିଁ ଏପଟ ସେପଟ ହବ। ଇଏ ହଉଛି ସମ୍ଭାବ୍ୟ ଗତିପଥ। ତା ମାନେ ଏ ଗତିପଥ ପରବର୍ତ୍ତୀ ସମୟରେ ବଦଳେଇବାର ସମ୍ଭାବନା ବି ଅଛି। କୋନ୍ ଅଫ ଅନସର୍ଟନିଟି ମୁଁ ଏଥିପାଇଁ କହିଲି, ଯଦି ବି ଟିକେ ଏପଟ ସେପଟ ହୁଏ ଗତିପଥ, ତାହେଲେ ଏହି ଏରିଆ ଭିତରେ ହିଁ ହବ, ଏଇ ଏରିଆ ବାହାରକୁ ଯିବ ନାହିଁ। ଏବେ ଆପଣ ଦେଖନ୍ତୁ ଆଇଏମଡି ଜାରି କରିଥିବା ଏଇ ସମ୍ଭାବ୍ୟ ଗତିପଥକୁ। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଟିକେ ଜୁମ୍ କରିକି ଦେଖେଇବେ। 24 ତାରିଖ ଆଜି ସକାଳେ ହିଁ ଗୋଟେ ଲୋ ପ୍ରେସର ବା ଲଘୁଚାପଟି ସୃଷ୍ଟି ହେଇଛି ଓ ଆଜି ରାତି ସୁଦ୍ଧା ଏହା ଅଧିକ ଘନୀଭୂତ ହେଇ ଆପଣ ଦେଖନ୍ତୁ ଗୋଟେ ୱେଲ ମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ଆଜି ରାତି ସୁଦ୍ଧା ଏହା ଘନୀଭୂତ ହେଇକି ସେ ଅବସ୍ଥାରେ ଥିବ। 25 ତାରିଖ ବେଳକୁ ଏହା, ମାନେ କାଲି, ଆସନ୍ତା କାଲି ବେଳକୁ ଏହା ଆହୁରି ଅଧିକ ଘନୀଭୂତ ହବ ଓ ଗୋଟେ ଅବପାତ ରୂପରେ ଥିବ। 26 ତାରିଖ ବେଳକୁ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନ ରୂପରେ ଥିବ ଓ 26 ପରେ 27 ତାରିଖ ବେଳକୁ ଏହା ଉପକୂଳର ନିକଟତର ହେଇକି ଏହା ଗୋଟେ ବାତ୍ୟା ବା ସାଇକ୍ଲୋନ ଷ୍ଟର୍ମ ରୂପରେ ଥିବ। ଆପଣ ଦେଖନ୍ତୁ, ଏଠି ୱିଣ୍ଡ ସ୍ପିଡ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ମେନସନ କରିଛି। ଆଜି ୱିଣ୍ଡ ସ୍ପିଡ ବହୁତ କମ ରହିଛି ବଙ୍ଗୋପସାଗର ଭିତରେ, କିନ୍ତୁ ଧୀରେ ଧୀରେ ବାତ୍ୟାଟି ଯେତେବେଳେ ଆଗକୁ ବଢୁଥିବ, ତାର ରୂପରେଖ ବଦଳୁଥିବ, ତା ଅଧିକରୁ ଅଧିକ ବଳଶାଳୀ ହଉଥିବ ଓ ଘନୀଭୂତ ଅଧିକରୁ ଅଧିକ ହଉଥିବ, ତା ସହ ତାର ପବନ ବେଗ ମଧ୍ୟ ବୃଦ୍ଧି ପାଉଥିବ। ତାପରେ ଆମେ ଦେଖିବା କି ଆଇଏମଡି ଜାରି କରିଥିବା ବର୍ଷାକୁ ନେଇ ସତର୍କ ସୂଚନା ଓ ପବନକୁ ନେଇକି ସତର୍କ ସୂଚନା, ୱିଣ୍ଡ ୱାର୍ଣ୍ଣିଂ ଆଉ ରେନଫଲ ୱାର୍ଣ୍ଣିଂ। ଆସୁଥିବା ବାତ୍ୟାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପରେ ବର୍ଷା ରହିବ 25, 26 ଆଉ 27। ହେଭି ରେନଫଲ ମଧ୍ୟ ରହିଛି କିଛି କିଛି ସ୍ଥାନରେ ଆଣ୍ଡାମାନ ନିକୋବର।